ରାଜଧାନୀର ଜନପଥ ଏକ ପ୍ରକାର ଗୋଟେ ଜନଗହଳିପୂର୍ଣ୍ଣ ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ଯେଉଁଭଳି ଭାବେ ଗତ ବର୍ଷ 27 ସପ୍ତାହ ଧରି ହୋଇଥିଲା ରାହାଗିରି ଉତ୍ସବ, ତେବେ ଏବେ ନାମ ପରିବର୍ତ୍ତନ ହୋଇଛି ଏବଂ ରାଜଧାନୀ ରାଜପଥ ଉତ୍ସବ ଭାବରେ ପାଳନ କରାଯାଉଛି। ଏନେଇ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଏମ୍ସିର ମେୟର ଅଛନ୍ତି ଅନନ୍ତ ନାରାୟଣ ଜେନା। ସାର୍, ବର୍ତ୍ତମାନ ନାମକରଣ ହୋଇଛି, ନୂଆ ନାମକରଣ ହୋଇଛି, ନୂଆ ନାମକରଣ କିଛି ନୂଆ ଢଙ୍ଗରେ ପାଳନ କରାଯିବ ବୋଲି କିଛି ଆଶା କରୁଛନ୍ତି ସାଧାରଣବାସୀ, କ'ଣ କହିବେ ସାଧାରଣ ଜନତାଙ୍କୁ?
ନର୍ମାଲି ଦେଖୁଥିବେ ଭୁବନେଶ୍ୱର ପଥ ଉତ୍ସବ ପାଇଁ ଆମ ସହର ଆମ ରାସ୍ତା ତାର ଯେଉଁ ସ୍ଲୋଗାନ ଦିଆଯାଇଛି ଏବଂ ଆଜି ଦେଖୁଥିବେ ଯେ ବହୁ ଲୋକ ମଧ୍ୟ ଆଜି ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତେ ଆମେ ପୁଣି ଗୋଟେ ଜାଗାରେ ଏକାଠି ହେଲେ ବହୁଦିନ ପରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଭିତରେ ଯେଉଁ ସୁସମ୍ପର୍କ, ଆମ ଭିତରେ ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ ଅଛି, ଆମେ ଆଜି ଇଣ୍ଟରନ୍ୟାସନାଲ ଭାରତ କ'ଣ ପୃଥିବୀରେ ମଧ୍ୟ ଆମେ ପରିଚିତ ହେଇପାରିଛେ ସମସ୍ତଙ୍କର ସହଯୋଗ, ବେଶୀ କରି ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ। ୟା ଦ୍ୱାରା କ'ଣ ହେଉଛି, ଆମେ ଏକାଠି ହେବା ଦ୍ୱାରା ଆମମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ଆମେ ଗୋଟେ ଜିନିଷ ଯେଉଁ ଜିନିଷ କରିବାକୁ ଚାହୁଁଛେ ସବୁ ଲୋକମାନଙ୍କ ପାଖରେ ଏଠି 50,000 ଲକ୍ଷ ଲୋକମାନଙ୍କ ପାଖରେ ମଧ୍ୟ ଆମେ ସେ କଥାଟାକୁ ପରିପ୍ରକାଶ କରିପାରୁଛେ, ଲୋକମାନଙ୍କର ମତାମତ ନେଇପାରୁଛେ, ଲୋକମାନଙ୍କର କୋଉଟା ଭଲ କୋଉଟା ମନ୍ଦ ସବୁ ବିଷୟ କରିପାରୁଛେ। ଯେମିତି ଆମେ ଆଜି ଏମିତି ଏଇ ଭୁବନେଶ୍ୱର ପଥ ଉତ୍ସବ କଲେ ଲୋକମାନଙ୍କର ସବୁ ମତାମତ ମାଗିଥିଲୁ।
ନିଶ୍ଚିତ ଭାବେ ମତାମତ ମାଗିଥିଲେ, ଯାହା ବି ଗୋଟେ ୱାର୍ଡ ଦାବି ରହିଥିଲା ଓଡ଼ିଆ ୱାର୍ଡ କରାଯାଉ, ସେ ନେଇକି ଆପଣ ରାଜଧାନୀ ପଥ ଉତ୍ସବ ନାମକରଣ କରିଛନ୍ତି। ତେବେ ଦେଖିବାକୁ ଗଲେ ଚଳିତ ବର୍ଷ ମେସେଜ କ'ଣ ରହିବ?
ନର୍ମାଲି ମେସେଜ ରହିବ, ଆସନ୍ତୁ ଆମ ସହରକୁ ସଫାସୁତୁରା ସହର ରଖିବା, ସୁସ୍ଥ ସହର ରଖିବା, ସମସ୍ତ ଭିତରେ ଭାଇଚାରା ରଖିବା, ସମସ୍ତ ଭିତରେ ଗୋଟେ ଭଲ ଭାବ ରଖିବା ଏବଂ ଭାବର ଆଦାନ ପ୍ରଦାନ ରଖିବା। ଆମେ ମିଶିକିରି ସବୁବେଳେ ହସିବା ଏବଂ ହସ ବାଣ୍ଟିବା ମଧ୍ୟ ସବୁ ଚେଷ୍ଟା କରିବା, ଏହାର ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ନୂଆ ନାମକରଣ କରାଯାଇଛି, କିଛି ନୂଆ ଢଙ୍ଗରେ ବା ନୂଆ କ'ଣ କିଛି ନୂଆ ନିଆରା ଢଙ୍ଗରେ କ'ଣ ପାଳନ କରାଯିବ ବା କ'ଣ ନୂଆ କରାଯିବ?
ନର୍ମାଲି ଏକ ଆମେ ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗ ଦେଇକରି ସବୁବେଳେ କାର୍ଯ୍ୟକ୍ରମ ରହିବ। ବିଶେଷ କରି ସବୁ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମତାମତ ନିଆହେବ, ଯେଉଁଟା ଭଲ ଜିନିଷ ହେବ ତାକୁ ନିଶ୍ଚିତ ଏଠି ପରିପ୍ରକାଶ କରିବ ଏବଂ ଅନୁରୋଧ କରିବି ସମସ୍ତେ ତାଙ୍କ ମତାମତ ରଖିବେ ଏବଂ କ'ଣ କ'ଣ କନସେପ୍ଟ ଆଉ ନୂଆ କନସେପ୍ଟ କଲେ better for Odisha, better for Bhubaneswar, ସେଥିପାଇଁ ସମସ୍ତଙ୍କର ମଧ୍ୟ ମତ ଦେବାକୁ ମୋର ଅନୁରୋଧ ଯେତିକି ରହିଲା ଏ କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ କି ବର୍ତ୍ତମାନ ଦେଖିବାକୁ ଗଲେ ଏ ଯେଉଁ ଗତ ବର୍ଷ 27 ସପ୍ତାହ ଧରି ଚାଲିଥିଲା, ବର୍ତ୍ତମାନ ଏହାକୁ କେମିତି ଭାବେ ଆଗକୁ ନେବାକୁ ଚାହୁଁଛନ୍ତି?
ନର୍ମାଲି ଇଏ ଏମିତି କଣ୍ଟିନ୍ୟୁ କରିବ, କାରଣ ୟାର ଉଦ୍ଦେଶ୍ୟ ହେଉଛି ଏବେ ଶୀତ ଦିନ ଚାଲିଛି, ଆପଣ ଦେଖିବେ ଥଣ୍ଡା ପାଗ ରହିଛି, ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ୟା ପରେ ପରେ ଖରାଦିନ ଆସିଲା ବେଳେ ଟିକେ ଟାଇମ୍ର ପରିବର୍ତ୍ତନ ହେଇ ଏ କାର୍ଯ୍ୟକ୍ରମ ଚାଲିବ। କାରଣ ଆମେ ଯେହେତୁ ଆପଣ ଯେତେବେଳେ ବର୍ଷା ହେଉଥିଲା, ବର୍ଷା ନିଶ୍ଚିତ ଆମେ ବନ୍ଦ କରିବା ବାଧ୍ୟ, କାରଣ କାର୍ଯ୍ୟକ୍ରମ କରିବା ଏଇଟା ଓପନ୍ ଇଏରେ ହେଉଛି। ତେଣୁକରି ସବୁ ବର୍ଷ ଏ କାର୍ଯ୍ୟକ୍ରମ ଏମିତି କଣ୍ଟିନ୍ୟୁ ଚାଲିବ, କେବେ ବି ସୁଦ୍ଧା ବନ୍ଦ ହେବ ନାହିଁ। ଆଉ ନାଁ ବି ଏଇ ଯେଉଁ ନାଁ ଦିଆହେଲା ଭୁବନେଶ୍ୱର ପଥ ଉତ୍ସବ, ଏଇ ନାଁ ହିଁ ରହିବ, ମୋ ସହର ଆମ ସହର ଆମ ରାସ୍ତା। ତେଣୁକରି ଏ କାର୍ଯ୍ୟକ୍ରମ ସବୁବେଳେ କଣ୍ଟିନ୍ୟୁ, ସମସ୍ତଙ୍କ ସହଯୋଗ ରହିବା ଦରକାର।
ନିଶ୍ଚିତ ଭାବେ ସମାଜ ସହଯୋଗ ରହିବ। ଧନ୍ୟବାଦ। ଆମ ସହିତ ଥିଲେ ଅନନ୍ତ ନାରାୟଣ ଜେନା। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ସାଂସଦ ଅଛନ୍ତି ପ୍ରସନ୍ନ ପାଟଶାଣୀ। ସାର୍, କ'ଣ କହିବେ, ନୂଆ ନାଁରେ ନୂଆ ଢଙ୍ଗରେ ପୁଣି ଥରେ ଆସିଛି ରାହାଗିରି ରାଜଧାନୀ ରାଜରାସ୍ତାରେ ପୁଣି ଜନଗହଳି ହୋଇଛି, କ'ଣ କହିବେ ସେ ବିଷୟରେ?
ରାହାଗିରିର ନାମଟା ପରିବର୍ତ୍ତନ ହେଇକି ପଥ ଉତ୍ସବ ହେଇଗଲା। ଇଏ କେବଳ ନୁହେଁ ପଥ ଉତ୍ସବ, ଇଏ ହେଉଛି ଲୋକ ଉତ୍ସବ। ସହରରେ, ସବୁ ସହରରେ ଲୋକମାନଙ୍କ ଭିତରେ ଆନନ୍ଦ ଲିଭି ଲିଭି ଆସୁଛି, କେହି କାହାକୁ ଜାଣିପାରୁନାହାନ୍ତି, କାହାର କାହା ସହ ସମ୍ପର୍କ ରହୁନାହିଁ, ଲୋକଗୁଡ଼ିକ ସବୁ ଟେନସନରେ ରହୁଛନ୍ତି। ତେଣୁ ଏଠିକି ଆସିଲା ପରେ ଏଇ ଆନନ୍ଦ ଉତ୍ସବରେ ନିଜକୁ ସାମିଲ କରିଦେଲା ପରେ ମନ ଚିନ୍ତା ବିମୁକ୍ତ ହେଇଯାଉଛି, ଆନନ୍ଦ ମୁଖର ହେଇଯାଉଛି ସହର ଏବଂ ଏ ସମାରୋହ ଏବଂ ଉତ୍ସବ। ସେଇଥିପାଇଁ ଯେଉଁମାନେ ଏଠିକି ଆସିବେ ତାଙ୍କର ଆୟୁଷ ବଢ଼ିଯିବ, ଆୟୁବର୍ଦ୍ଧକ, ପ୍ରେମବର୍ଦ୍ଧକ, ସଂସ୍କୃତି ବର୍ଦ୍ଧକ, ସାମାଜିକ ଚେତନାର ଉଦ୍ରେକକାରୀ ଏଇ ପବିତ୍ରତମ ଉତ୍ସବଟି ଏମିତି ରହିଲେ, ଜି ରହିଲେ ଆମ ସମସ୍ତଙ୍କର ମଙ୍ଗଳ ହେବ।